ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଗୁଣପୁର ଟ୍ରିପଲ ମର୍ଡର କେସ୍, 9 ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଗୁଣପୁର ଏଡିଜେ କୋର୍ଟ। ରାୟଗଡ଼ା ଜିଲ୍ଲା ଗୁଣପୁର ଅତିରିକ୍ତ ଜିଲ୍ଲା ଜଜ୍ ବହୁଚର୍ଚ୍ଚିତ ପୁଟା ସିଂ ଟ୍ରିପଲ ମର୍ଡର କେସ୍ର ରାୟ ଶୁଣାଇଛନ୍ତି। ସେ ଅଭିଯୁକ୍ତ 9 ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ପରିବାର ପକ୍ଷରୁ ନ୍ୟାୟାଳୟରୁ ନ୍ୟାୟ ମିଳିଛି ବୋଲି କୁହାଯାଉଛି। ତେବେ ଅଭିଯୁକ୍ତମାନେ ଗୋଟିଏ ପରିବାରର ବାପା, ମା, ଝିଅଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଅଭିଯୁକ୍ତମାନେ ନିର୍ମମ ଭାବେ ହତ୍ୟା କରିବା ପରେ ଶବକୁ ପୋଡ଼ି ଦେଇଥିଲେ ଏବଂ ଦରପୋଡ଼ା ଶବକୁ ନେଇ ପାଖ ଜଙ୍ଗଲରେ ପୋତି ଦେଇଥିଲେ। ବହୁଚର୍ଚ୍ଚିତ ଢେଙ୍କାନାଳ ଯୁବ ବିଜେଡି ସଭାପତି ଯଶୱନ୍ତ ପରିଡ଼ାଙ୍କ ହତ୍ୟାକାଣ୍ଡର ମୁଖ୍ୟ ସହଯୋଗୀ ଗିରଫ। ମୁଖ୍ୟ ସହଯୋଗୀ ସୁବାସ ଖୁଣ୍ଟିଆଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଯୁବ ବିଜେଡି ସଭାପତି ଯଶୱନ୍ତଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ସୁବାସ ଫେରାର ହୋଇଯାଇଥିଲେ। ପରେ ସେ କାମାକ୍ଷାନଗର ଅଞ୍ଚଳରେ ଲୁଚି ରହିଥିବା ପୋଲିସକୁ ସୂଚନା ମିଳିଥିଲା। ତେବେ ଆଜି ମୁଖ୍ୟ ସହଯୋଗୀକୁ ଗିରଫ କରିଛି ପୋଲିସ। ପାଳିତ ହେଉଛି 70ତମ ରାଜଧାନୀ ଦିବସ, ଯାହାର ଶିଳାନ୍ୟାସ କରିଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ରାଜଧାନୀ ଭୁବନେଶ୍ୱରକୁ ପୂରିଛି 70 ବର୍ଷ। ଏ ଅବସରରେ ଗୁରୁତ୍ୱପୂର୍ଣ୍ଣ କୋଠାଘରଗୁଡ଼ିକୁ ଆଲୋକମାଳାରେ ସଜାଯାଇଛି। ଫଟୋ ପ୍ରଦର୍ଶନୀ ସହ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ତେବେ ସମାଜର ବିକାଶରେ ଯୋଗଦାନ କରିଥିବା 25 ଜଣ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯିବ। ବିଜେଡି ମିଶ୍ରଣ ପାଇଁ ଭଙ୍ଗା ଯାଇଥିଲା ଖଲିକୋଟ କଲେଜର ପାଚେରୀ କାନ୍ଥ। ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣର ନାଁ ନିଆଯାଉନାହିଁ। ଏପ୍ରିଲ 4 ତାରିଖରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଆସିଥିଲେ। ଖଲିକୋଟ କଲେଜ ପଡ଼ିଆରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ଏହି ପଡ଼ିଆର ପାଚେରୀ ଭାଙ୍ଗି ପଥ ପ୍ରବେଶ କରାଯାଇଥିଲା। ଏ ଘଟଣାକୁ 9 ଦିନ ବିତିଗଲାଣି, ହେଲେ ଭାଙ୍ଗି ଯାଇଥିବା ପାଚେରୀର ମରାମତି ପାଇଁ ତତ୍ପରତା ପ୍ରକାଶ ପାଉନାହିଁ। ଯୋଗେଶ ସିଂଙ୍କ ସଭ୍ୟପଦ କାଏମ। ଅନ୍ୟାଦେଶ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ କାଏମ ରଖିଛନ୍ତି। ମିଥ୍ୟା ସତ୍ୟପାଠ ମାମଲାରେ ପୂର୍ବରୁ ହାଇକୋର୍ଟ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିଥିବା ବେଳେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଦେଇଥିଲେ। ସୁପ୍ରିମକୋର୍ଟ ଏହାର ଶୁଣାଣି କରି ଯୋଗେଶଙ୍କ ସଭ୍ୟପଦ କାଏମ ରଖିଛନ୍ତି। ଓଡ଼ିଶାର ବିକାଶ ପାଇଁ ନାବାର୍ଡର ସହଯୋଗ ପାଣ୍ଠି, 2 ବର୍ଷରେ ଦୁଇଗୁଣା ଅର୍ଥ ଦେଇଛି ନାବାର୍ଡ। 2015-16ରେ ନାବାର୍ଡ ଓଡ଼ିଶାକୁ 8368 କୋଟି ଟଙ୍କାର ବିକାଶମୂଳକ ପାଣ୍ଠି ସହାୟତା ପ୍ରଦାନ କରିଥିବା ବେଳେ 2017-18 ସୁଦ୍ଧା ତାହା 17,195 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ଗତ ବର୍ଷ ତୁଳନାରେ 152% ବଢ଼ିଛି ବୋଲି ନାବାର୍ଡର ଓଡ଼ିଶା ସିଜିଏମ୍ ଡକ୍ଟର କେସି ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପାଞ୍ଚଟି ରବି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ, କମ୍ରେ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ରବି ଋତୁରେ କୃଷକମାନଙ୍କୁ ପାଞ୍ଚ ପ୍ରକାର ଉତ୍ପାଦନରେ ବର୍ଦ୍ଧିତ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦିଆଯିବ। ସରକାର ମାର୍କଫେଡ୍ ମାଧ୍ୟମରେ ଅଧିକ ପରିମାଣର ରବି ଶସ୍ୟ କିଣିବେ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି, 16ରେ ଖୋଲିବ ଜଗମୋହନ। ଓଡ଼ିଶା ହାଇକୋର୍ଟ ଜଗମୋହନ ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେବା ପରେ ଗୁରୁବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସିଥିଲା। ତେବେ ଆସନ୍ତା 16 ତାରିଖରେ ଜଗମୋହନ ଖୋଲିବା ନେଇ ଏ ବୈଠକରେ ନିଷ୍ପତ୍ତି ହୋଇଛି। ମାତ୍ର ଗର୍ଭଗୃହ କଟକଣା ଉପରେ ପୁରୀ ଜିଲ୍ଲାପାଳ, ମନ୍ଦିର କମିଟି ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉନ୍ମୋଚିତ ହେଲା ସ୍ମାର୍ଟ ସିଟି ଲୋଗୋ ଓ ୱେବସାଇଟ୍। ରାଜଧାନୀର 70ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସଚିବାଳୟଠାରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ଲୋଗୋ ଓ ୱେବସାଇଟ୍ ଲୋକାର୍ପିତ କରିଛନ୍ତି। ଏହାସହ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଦ୍ୱାରା ଅନ୍ୟ ଏକ ୱେବସାଇଟ୍ ଏବଂ ସହର ସମ୍ପର୍କିତ ଏକ କ୍ଷୁଦ୍ର ବୃତ୍ତିଚିତ୍ରକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକାର୍ପଣ କରିଛନ୍ତି। ଉତ୍ତରପ୍ରଦେଶ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ନାମରେ ବଳାତ୍କାର ଅଭିଯୋଗ। ଗଣବଳାତ୍କାର ଓ ହତ୍ୟାର ଯାଞ୍ଚ କରିବ ସିବିଆଇ। ଅଭିଯୁକ୍ତ ବିଧାୟକଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏ ମାମଲାରେ ୟୁପିର ଯୋଗୀ ଆଦିତ୍ୟନାଥ ସରକାର କେନ୍ଦ୍ର ସରକାରଙ୍କୁ ସିବିଆଇ ଯାଞ୍ଚ କରିବାକୁ ସୁପାରିଶ କରିଥିଲେ, ଯାହାକୁ କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି। କଂଗ୍ରେସର ନିର୍ବାଚନୀ ଚିହ୍ନକୁ ନେଇ ଦ୍ୱନ୍ଦ୍ୱ। ନିଜର ନିର୍ବାଚନୀ ଚିହ୍ନ ହାତକୁ ହରାଇପାରେ କଂଗ୍ରେସ। ଏପ୍ରିଲ 8ରେ ନିର୍ବାଚନ ଆୟୋଗ କରିବେ ଏହାର ଶୁଣାଣି। ଭାରତୀୟ ନିର୍ବାଚନ ଆୟୋଗ କଂଗ୍ରେସର ନିର୍ବାଚନୀ ଚିହ୍ନ ହାତ ଚିହ୍ନକୁ ରଦ୍ଦ କରିବା ପାଇଁ ଦାୟର ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରିବାକୁ ପ୍ରସ୍ତୁତ ହୋଇଛନ୍ତି। ତେବେ ନିର୍ବାଚନ ଆୟୋଗ ଏପ୍ରିଲ 18ରେ ଅପରାହ୍ନ 3ଟାରେ କଂଗ୍ରେସର ନିର୍ବାଚନୀ ଚିହ୍ନ ହାତ ଚିହ୍ନକୁ ରଦ୍ଦ କରିବାର ଆବେଦନ ଉପରେ ଶୁଣାଣି କରିବେ। ବାଂଲାଦେଶରେ ସରକାରୀ ଚାକିରିରୁ ହଟିବ ସଂରକ୍ଷଣ। ପ୍ରଧାନମନ୍ତ୍ରୀ ଶେଖ ହସିନା ସରକାରୀ ସେବାଗୁଡ଼ିକରୁ ରିଜର୍ଭେସନ ପ୍ରଣାଳୀ ପ୍ରତ୍ୟାହୃତ କରିଛନ୍ତି। କେତେକ ଜାତି ଓ ବର୍ଗଙ୍କ ପାଇଁ ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା ପରେ ବାଂଲାଦେଶରେ ଦେଶବ୍ୟାପୀ ହଜାର ହଜାର ଛାତ୍ର, ସଡ଼କ ଉପରକୁ ଆସି ଆନ୍ଦୋଳନରେ ସାମିଲ ହୋଇଥିଲେ, ଯାହା ପାଇଁ ଯାତାୟାତ ବ୍ୟବସ୍ଥା ଠପ୍ ହୋଇଯାଇଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ପରେ ରବିବାରଠାରୁ ସଂରକ୍ଷଣ ବିରୋଧରେ ଚାଲୁଥିବା ଆନ୍ଦୋଳନ ଏବେ ପ୍ରତ୍ୟାହୃତ ହୋଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।